ଲୋକେସନଟା ପୁରା ଅଲଗା ପ୍ରକାର ପୁରା ହେଇଛି, ଭୂତିଆ ଲୋକେସନ୍। ଆମେ ପହଞ୍ଚି ଯାଇଛୁ ଘୋଷ୍ଟ ଜାଗାରେ। ଆମେ ବସି ଚିକେନ୍ ଆଜି କରି ଖାଇବୁ ଅଲଗା ପ୍ରକାର। ବର୍ତ୍ତମାନ ରୋଷେଇ ଇଏ ଦାୟିତ୍ୱରେ ରହିଯାଇଛି ଟିକେ, ମୁଁ ଟିକେ ରୋଷେଇ ଦାୟିତ୍ୱରେ ରହିଛି। କିନ୍ତୁ ଆମର ଗୋଟେ ନୂଆ ଭାଇନା ଗୋଟେ ଆଣିଛି ପପିଲି ପୁଚ ତ ଗୋଟେ ଦେଖନ୍ତୁ ପୁରା ଏଇଠି।
ଆସନ୍ତୁ, ଭୋଜି କରି ମଜା ନିଅନ୍ତୁ।
ଭୋଜି କରି ମଜା ନିଅନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଗୋଟେ ଭୟଙ୍କର ଲୋକେସନ୍, ମାନେ ବହୁତ ବଢ଼ିଆ ଜାଗାରେ। ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ମୁଁ। ତ ଗାଇଜ୍, ଦେଖନ୍ତୁ ଲୋକେସନ୍ଟା କେମିତି ଆପଣମାନଙ୍କୁ ଲାଗୁଛି। ତ ଅଲଗା ପରେ ହେଇଛି ନା ନାହିଁ, ଆପଣମାନେ ଟିକେ କମେଣ୍ଟ କରି କହିବେ। ତ ବର୍ତ୍ତମାନ ମୁଁ ପଳେଇ ଆସିଥିଲି ମୋ ନାନୀଙ୍କ ଘରକୁ। ତ ନାନୀଙ୍କ ଘରକୁ ଆସିବାର କାରଣ ହେଉଛି ଯେ ଯେହେତୁ ସବୁ ଜାଗାରେ ସମସ୍ତେ ମାନେ ବୁଲିବାକୁ ଯାଉଛନ୍ତି ନୂଆ ବର୍ଷରେ ଆଉ ଫିଷ୍ଟ ଫିଷ୍ଟ କରିବେ, ପୁରା ଅଲଗା ପରେ କରୁଛନ୍ତି। ତ ମୁଁ ବି ଭାଇନାଙ୍କୁ କହିଲି, ଭାଇନା ଚାଲ ଆମେ ଟିକେ ଉଡ଼େଇଦେବା ଫିଷ୍ଟ କରି। ତ ଆମେ ବି ଆସିଯାଇଛୁ ବର୍ତ୍ତମାନ ଗୋଟେ ଲୋକେସନ୍କୁ ଫିଷ୍ଟ କରିବୁ। ତ ମୁଁ ବି ନାନୀ ଘରକୁ ପଳେଇ ଯାଇଛି ମେସ୍ରୁ। ତ ଜାଗାଟା ଦେଖନ୍ତୁ, ଆଉ ପାଣିପାଗ ତ ବଢ଼ିଆ। ତ ମୁନୁ ସେପଟେ ଡାକିଲାଣି ଏଇଠି। ଆଉ ତ ବର୍ତ୍ତମାନ ସାଡ଼େ ରୋଷେଇ ବାସ ଆରମ୍ଭ ହେବ। ତ ଭାଇନା ଯେହେତୁ ଏକୁଟିଆ, ଆମେ ସବୁ 5-6 ଜଣ ମିଶିକି କରୁଛୁ। ତ ଚାଲନ୍ତୁ ବର୍ତ୍ତମାନ ଲୋକେସନ୍ଟା ଦେଖିବା କେଉଁଠି ଆମର ହେଉଛି ଫିଷ୍ଟ। ତ ଆପଣ ଏ ଲୋକେସନ୍ ତ ଦେଖିଲେ। ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଫ୍ରେଶ୍ ଭାବେ ଷ୍ଟାର୍ଟ କରିବା। ଓକେ, ତ ଗାଇସ୍, ବର୍ତ୍ତମାନ ଆପଣମାନେ ତ ସେ ଲୋକେସନ୍ ଦେଖିଲେ। ତ ସେ ଲୋକେସନ୍ ବର୍ତ୍ତମାନ ପଳେଇ ଆଇଲି କେଉଁଠି ନା ନାନୀଙ୍କ ଘରକୁ। ତ ମୁନୁ ଏଠି ଆଇଛି। ତ ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆମର ଗୋଟେ ନୂଆ ଭାଇନା ଗୋଟେ ଆଣିଛି ପପିଲି ପୁଚ, ଏ ପୁଚ ପୁଚ କୁଚୁ କୁଚୁ। ତା ନା କ'ଣ? ତା ନା ବି ପୁଚ ଦେଇଦିଅ। କିଛି କିଛି ଗୁରି, ତା ନା ଗୁରୁବାର ଆଇଲା ଗୁରିଆ। ଆଉ ତ ଗାଇସ୍, ତା ନା ଗୁରୁବାର ଆଇଥିଲା ଯେହେତୁ ଗୁରିଆ ଦିଆଯାଇଛି। ଚାଲ ବର୍ତ୍ତମାନ ନାନୀ କ'ଣ କରୁଛନ୍ତି ଦେଖିବା। ନାନୀ ସେଇଠି ସବୁ କାମ କରୁଛନ୍ତି। ତ ବର୍ତ୍ତମାନ ଆମେ ତ ଆଇଛୁ ନେବା ପାଇଁ ବାଲ୍ଟି ଆଉ କ'ଣ ସେଇଟା ହଳଦୀ ଫଳଦୀ ନେଇକି କେତେ ଲୋକେସନ୍ ଉପରକୁ ଯିବୁ। ଫିଷ୍ଟ ପୁରା ଆଜି ପୁରା ଗର୍ଦା ଉଡ଼ିବ। ସବୁଆଡ଼େ ସମସ୍ତେ ଫିଷ୍ଟ କରୁଛନ୍ତି, ସବୁ ଜାଗାକୁ ଯାଇ ଫିଷ୍ଟ କରୁଛନ୍ତି, କିନ୍ତୁ ଆମେ ଆମ ନିଜ ଗାଁରେ ରହିକି ଫିଷ୍ଟ କରିବୁ, ଗାଁର ନେଚର୍ ସହିତ ରହିବୁ। ମାନେ ଆକ୍ଚୁଆଲି କହିବାକୁ ଗଲେ ଗାଁରେ ଗୋଟେ ଫିଷ୍ଟ କରିବା ଗୋଟେ ଅଲଗା। ଆକ୍ଚୁଆଲି ବାହାରେ ଯିବା ମାନେ ଗାଁରେ ଆମେ ଗୋଟେ ଗାଁରେ କରିବା ଭଲ। ସେପଟେ ଟ୍ରାକ୍ଟର ଯାଇ ଘଡ଼ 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 ଶୁଭୁଛି। ତ ଆଉ ଗୋଟେ ଜିନିଷ ଦେଖାଉଛି, ଆମ ଭାଇନା ଦେଖନ୍ତୁ, ଭାଇନାର ଆମର ହିଡେନ୍ ଟ୍ୟାଲେଣ୍ଟ ଏଇଟା। ଭାଇନା ଆମର ସବୁ ଲଗେଇଛି ଚାଷ। ଏଇଟା କିନ୍ତୁ ବଢ଼ିଆ ଜିନିଷଟା ଲଗେଇ ଦିଅନ୍ତୁ, କେମିତି ସାଇଜ୍ କରି ସବୁ ଲଗେଇକି ସବୁ ଚାଷ ଲଗେଇଛି। ସେପଟେ ମାଛ ଚାଷ ବି ଚାଲିଛି, ଏସବୁ ଲାଗିଛି। ଆଉ ଶାଗ କ'ଣ ଲାଗିଛି ଆପଣମାନେ ସେ ଆଇଲେ କହିବ, କିନ୍ତୁ ମୁଁ ଯେତିକି ଜାଣିଛି ଶାଗ, ଧନିଆ ପତ୍ର ଏଗୁଡ଼ା ସବୁ ଲାଗିଛି, ଲଙ୍କା ଏମିତି ସବୁ ଲାଗିଛି। ଆଉ କଦଳୀ ଗଛ ବି ବହେ ଅଛି, ସବୁ ଲଗେଇଛି। ତ ଚାଲନ୍ତୁ ବର୍ତ୍ତମାନ ବାଲ୍ଟି ବାଲ୍ଟି ନେଇ ତାଙ୍କ ପାଖରେ ଜାଗାରେ ଦେଖାହେବା। ଆପଣମାନେ ମୁଁ ଯେଉଁଠି ରୋଷେଇ ହେବ ସେଇଟା ବି ଦେଖେଇନି, ଏଥର ଯାଇକି ଦେଖାହେବା। ଚାଲ। ସେଇଠି ଆମର ମୁଣ୍ଡ ଦୌଡ଼ିଗଲା, ତ ଗାଡ଼ି ସବୁ ଥୁଆ ହେଇଗଲା। ଦେଖନ୍ତୁ ଜାଳ ଫଳ ଆସି ରେଡ଼ି ଅଲରେଡ଼ି, ଚୁଲି ବି ରେଡ଼ି ଆଉ ରୋଷେଇଆ ବି ରେଡ଼ି। ରୋଷେଇଆ ତ ଉଡ଼େଇବେ ଆଜି ପୁରା ପକଡ଼ା ଫକଡ଼ା କରିକି। ଦେଖନ୍ତୁ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ତ ଖାଲି ଛଣା ହେବ ଚୁଲି ଲାଗି ଆଉ ସବୁ ଜିନିଷ। ଦେଖନ୍ତୁ ଲୋକେସନଟା ପୁରା ଅଲଗା ପ୍ରକାର ପୁରା ହେଇଛି, ଭୂତିଆ ଲୋକେସନ୍। ଆମେ ପହଞ୍ଚି ଯାଇଛୁ ଘୋଷ୍ଟ ଜାଗାରେ। ଆମେ ବସି ଚିକେନ୍ ଆଜି କରି ଖାଇବୁ ଅଲଗା ପ୍ରକାର। ଘରଟା ବି ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ। ଆଉ ଏଇଠି କ'ଣ ଦେଖାଉଛି। ଆଉ ତ ମାନେ ବହୁ ମାନେ ବ୍ଲଗ୍ରେ ଆଜି ବହୁତ ମଜା ମସ୍ତି, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଭାଇନା ଆମର ଆଜି କେମିତି କରୁଛନ୍ତି, ଭଲ ତ କରିବେ ନିଶ୍ଚିନ୍ତ, ଯେହେତୁ ହେଭି ରୋଷେଇଆ ରହୁଛି, 5-6 ବର୍ଷର ଅଭିଜ୍ଞତା ରହୁଛି। ତ ଚୁଲିରେ ଲାଗିଗଲା, ତ ବର୍ତ୍ତମାନ ପକୋଡ଼ା ହେବ। ଆଉ ମାନେ ମୁଁ ମୁନୁ ଆଉ ଗୋଟେ ଭାଇ ଯାଇଛନ୍ତି ସାଡ଼େ ପାଣି ଆଣିବାକୁ, ତ ତାଙ୍କୁ ବି ଦେଖେଇଦେବା। ଆଇଲେ ହେଇଛି ଏମିତି ଆଉ କିଛି ଆଉ, କିନ୍ତୁ ମୋତେ ମାନେ ନେଚରଟା ବଢ଼ିଆ ଲାଗୁଛି। ଅଲଗା ପ୍ରକାର ଜାଗାଟା ଯାହା ଚୁଜ୍ କରିଛୁ, ଆକ୍ଚୁଆଲି ଗାଁଟା ହିଁ ବେଷ୍ଟ କହିବାକୁ ଗଲେ। ମୁଁ ଗାଁର ପିଲା, ମୁଁ କହିବି ଗାଁ ହିଁ ବେଷ୍ଟ। ସହର ଯେତେ ରହିଲା ସତ କଥା, ଗାଁ ଭଲ ନା ନାହିଁ? ଗାଁର ପାଣି ପବନ ଯେତେ ହେଲେ ବି ଗାଁ ଗାଁ। ଆଉ ଗାଁରେ ଫିଷ୍ଟ କରିବା ଆଉ ବାହାରେ ଯାଇକି ବୁଲିକି ଫିଷ୍ଟ କରିବା, ମୁଁ ମନା କରୁନି ବୁଲିବାକୁ, ବୁଲିବାକୁ ଭଲ, କିନ୍ତୁ ଗାଁରେ ଟିକେ ଅଲଗା ଭାଇବ୍ସ ଆସେ। ଆଉ ଭାଇବ୍ସ ଅଛି, ଭାଇବ୍ସ। ତ ଗାଇସ୍, ବର୍ତ୍ତମାନ ଭାଇ ଯାଇକି ବହୁତ କଷ୍ଟ କରି ମନ୍ଦ ସେପଟୁ ପାଣି ନେଇକି ଆଇଲେ ଭାରି, ତା ସାଙ୍ଗରେ ମୁନୁ ଯାଇଥିଲା। ଆମର ତେଲ ପଡ଼ିଯାଇଛି କରେଇରେ, ଆରମ୍ଭ ହେବ ବର୍ତ୍ତମାନ। ତ ଆଳୁଟା ମୁଁ ଧୋଇଦେଲି କାଟିକି। ତ ପକୋଡ଼ା ଆମର ଅଲରେଡ଼ି ଡେଲିସିୟସ୍ ପକୋଡ଼ାଟା ଆମର ଅଲରେଡ଼ି ରେଡ଼ି ହେଇଯାଇଛି ଅଧା ଅଧି, ତ ଆଉ କିଛିଟା ପଡ଼ୁଛି। ତ ଏଟା ହୁତୁ ହୁତୁ ନିଆଁ ଜଳୁଛି, ଭାଇନା ଆମର ତ ପୁରା ଘାଣ୍ଟି ଚାଲିଛନ୍ତି। ଆଉ ସବୁ ରେଡ଼ି ହେଇଯାଇଛି ଅଲରେଡ଼ି, ସେ ଭାଇ ଯାଇଛନ୍ତି ଗୋଟେ କାମରେ। ତ ଆମର ଚାଲିଛି ଫିଷ୍ଟ। ଆଉ ଆପଣମାନେ ଫିଷ୍ଟ କଲେଣି କି ନାହିଁ କି ବୁଲିଲେଣି କି ନାହିଁ, ଆପଣମାନେ ଟିକେ କମେଣ୍ଟରେ କହିଦେବେ। ଆଉ ଆମର ତ ଲୋକେସନଟା ହେଭି ଲୋକେସନ୍ ହେଇଛି, ଆଉ କ'ଣ କହିବି। ଚାଲନ୍ତୁ ଭିଡ଼ିଓଟୁ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ମୁନୁ ଖାଉଛି ପକୋଡ଼ା। ମୁନୁ କେମିତି ହେଇଛି? ଆଡ଼େ ମୁଁ ଅନେକ କେମିତି ହେଇଛି? ତ ହାଡ଼େ ମୋର ସେଠି ଥୁଆ ହେଇଛି, ଆଉ ସବୁ ଖାଇସାରିଲୁଣି। ଭାଇନା ଟିକେ ଯାଇ ସାଡ଼େ, ମୁଁ ବର୍ତ୍ତମାନ ରୋଷେଇ ଇଏ ଦାୟିତ୍ୱରେ ରହିଯାଇଛି ଟିକେ।
ମୁଁ ଟିକେ ରୋଷେଇ ଦାୟିତ୍ୱ ରହିଛି। ତ ଗାଇସ୍, ବର୍ତ୍ତମାନ ମୁଁ ବି ରୋଷେଇ କରୁଛି। ଆଉ ଅଲଗା ପ୍ରକାର ମଜା ହେଉଛି ଆମର ଏଠି। ଗୀତ ଫୀତ ବାଜୁଥିଲା, ମୁଁ ଟିକେ କପିରାଇଟ୍ କାଳେ ବାଜିବ, ସେଥିପାଇଁ ଗୀତ ବନ୍ଦ କରିଦେଲି। ଆମ କୁକୁର ବି ଆଇଲାଣି ସେଠି, କଣ୍ଟା ଲାଗିଗଲା। ମୁଁ ତ ତାର ଖାଉଛି। ଆଉ ମସଲା ପଡ଼ି ଗୋଳା ହେଇଗଲା। ଭାଇନା ତାଙ୍କର ପୋଜିସନକୁ ପଳେଇ ଆଇଲେ। ତ ବର୍ତ୍ତମାନ ମୁଁ ଖାଉଛି ପକୋଡ଼ା। ପକୋଡ଼ା ଟିକେ ଖାଇକି ପକୋଡ଼ାର ଟିକେ ମଜା ନେବା ବର୍ତ୍ତମାନ।
ଭିତରକୁ ନେଇକି ଚାଲ, ଭିତରକୁ ନେଇକି ଚାଲ।
ଭିତରକୁ ପକୋଡ଼ା ଟିକେ ମଜା ନେବି।
ବାଡ଼ିଆ ବାବୁ ଥୋଇକି ଆଇଛି।
ଆମେ ଆପଣ ଯାଉଛୁ ଦେଖିବାକୁ, ପୁରା ନେଚର ଦେଖିବାକୁ ଯାଉଛୁ। ବର୍ତ୍ତମାନ ଗାଧେଇବାକୁ ଯାଉଛୁ। ବର୍ତ୍ତମାନ ଗାଧେଇବାକୁ 2ଟା ବେଳେ ଯାଉଛି ଗାଧେଇବାକୁ। ଗାଧେଇଛୁ କିନ୍ତୁ ଯାଉଛୁ ଗାଧେଇବାକୁ ଆଉଥରେ। ଆଜ୍ଞା। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ନଈକି ହେଇଛୁ ଗାଧେଇବାକୁ। ତ ହେଲା ଆବାର ତ ପୁରା ଅଲଗା ଆବାର ହେଇଛୁ ଗାଧେଇବାକୁ ଅଲଗା। ମୋର 2000 ସବସ୍କ୍ରାଇବର ସବୁ ଆପଣମାନେ ଭଲ ପାଇବା ପାଇଁ ଆପଣ ଆହୁରି ସପୋର୍ଟ କରନ୍ତୁ ଆହୁରି ଉପରକୁ। ଓହ ପାଣି, ଓ ମାଇ ଗଡ୍! ଫିଷ୍ଟ ଏମିତିଆ ଜାଗାରେ କରିବ ଗାଇସ୍, ପୁରା ହେବି। ହବ ଭାଇନା ନାଚୁଛି ସବୁ। ଏ ଚିରିଙ୍ଗ ଚିରିଙ୍ଗ। ଗାଧୁଆ ପାଧୁଆ ସାରି ସବୁ ଆମେ ବାହାରିଲୁ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା, ଡାଇରେକ୍ଟ ଖାଇବା ପିଇବା ଦେଖାହେଉଛି। ଆଉ ଏ ଭିଉଟା ଆଉ ଥରେ ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ ଯିବା ଖାଇବା ପାଇଁ। ମୁନୁ ସେଠି ଏକୁଟିଆ ଠିଆ ହେଇଛି, ଆମେ ଆଇଛୁ ନଈକି ଗାଧେଇବାକୁ। ଖିଆ ହବ। ତ ପିଆଜ ଏଠି ଅଛି। ତ ଭାତ ବର୍ତ୍ତମାନ ଘଣ୍ଟା ହେଉଛି, ତା ତଳେ ତରକାରୀ, ତାପରେ ବଢ଼ା ହବ। ପତ୍ର ପଡ଼ିଗଲାଣି, ଏଇ ପତ୍ର ବଢ଼ା ପଡ଼ିଗଲାଣି। ବର୍ତ୍ତମାନ ଖିଆ ହବ। ତରକାରୀ ଭାତ ଚାଲିଲା, ବଢ଼ା ହବ। ଖାଇବା ବସି ଦେଇଛୁ ଆମେ।
ଆସୁନି ବାଡ଼ି ଦେଲି।
ତ ଗାଇସ୍, ବର୍ତ୍ତମାନ ଖାଇବା ପିଇବା ସବୁ ଶେଷ। ଆଉ ମାନେ କହିହେଉନି, ଏତେ ଖାଇଥିଲି ଏଇ ଯାଏ। ମୁଁ ଖାଇଛୁ ଟିକେ? ହଁ, ଖାଇ ପୁରା ଉଠେଇ ଦେଲୁ। ଗାଇସ୍, ମୁନୁ ପୁରା ଖାଇକି ଉଠେଇ ଦେଲା କହୁଛି। ତ ନାନୀଙ୍କ ଘର ପାଖରେ ଗୋଟେ ଜାଗା, ଗୋଟେ ବଢ଼ିଆ ଜାଗା ଥିଲା, ସେଇଠି ଆମେ ବର୍ତ୍ତମାନ କରୁଥିଲୁ। ତ ବର୍ତ୍ତମାନ ରୋଷେଇବାସ ସରିକି, ଖାଇସାରିକି, ଗାଧେଇ ପାଧେଇ ସାରିକି ପୁରା ଆଜି ପୁରା ଅଲଗା ପ୍ରକାର ମଜା ମସ୍ତି ହେଲା, ମଜାମସ୍ତି। କିନ୍ତୁ ଗୋଟେ ଦୁଃଖ ରହିଲା କ'ଣ ନା, ଖାଇ ପିଇ ସାରିଲା ପରେ ଯେଉଁ ମଜାମଜିଟା ଥାଏ, ସେଇଟା ଭାରି ଅସୁବିଧା। ତ ଦେଖନ୍ତୁ କେତେ ଅଛି ମଜାମଜି କରି, ଆଉ ସେପଟେ ଅଛି। ତ ଏଇଗୋଟା ହେଉଛି ମାନେ ବେଶୀ ଅସୁବିଧା, ଖାଇ ପିଇ ସାରିଲା ପରେ ମଜାମଜି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମର ମଜାମଜି ବି ମଜାମଜି ଆରମ୍ଭ ହେବ, ମଜାମସ୍ତି ବି ଆରମ୍ଭ ହେବ, ଆରମ୍ଭ ହେବ, ସରିବ ସିନା ବେଶୀ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ମୋ ଭାଇନା ଆମର କ'ଣ କରୁଛନ୍ତି, ଖାଉଛନ୍ତି। ତ କୁକୁର ଏଇଠି ଅଛି ଆମର, ଏଠି ସରିଲାଣି। ମୋ ଭାଇନା ସବୁ ଠିଆ ହେଇ ସେଠି। ଏଇଆ ସବୁ ଚାଲିଛି। ଆଉ ସରିଲାଣି, ଆଉ କିଛି ତ ସବୁ ତ ସରିଲାଣି, କିନ୍ତୁ ମଜାମଜିଟା ହେଉଛି ସବୁ ଲାଷ୍ଟ। ଟାଇମ୍ ଆସିଯାଇଛି ବାଏ ବାଏ କରିବା ପାଇଁ ଜାଗାକୁ, କାହିଁକିନା ଆଉ କିଛି ସମୟ ମଧ୍ୟରେ ଆମେ ପଳେଇବୁ। ତ ବର୍ତ୍ତମାନ ସେପଟେ ଧୁଆଧୁଇ ଚାଲିଛି। ତ ଚାଲନ୍ତୁ ଦେଖିବା ଧୁଆଧୁଇ କରୁଛନ୍ତି। ଯେହେତୁ ଭାଇ ଆମର ବଡ଼, ସେଥିପାଇଁ କରିଦେଉଛନ୍ତି, ଆମକୁ କରିବାକୁ ଦେଲେନି, କହିଲେ ମୁଁ କରିଦେଉଛି, ତମେ ଯାଅ। ବର୍ତ୍ତମାନ ଧୁଆଧୁଇ ଚାଲିଛି। ଇଏ ପାଣି
ମୁଁ ମୋଟା ଦେଖେଇବି।
ଇଏ ପାଣି ଯୋଗାଉଛନ୍ତି, ଆମେ ଦୁଇ ଜଣ ବୁଲୁଛୁ, ଭାଇନା ଧୋଉଛି। ଆଉ କ'ଣ କରିବା, ଯେତିକି କଷ୍ଟ ଟିକେ ଭାଇ କରୁଛି, ଆଉ ଭାଇମାନେ ଖୁସି ପାଇଁ ନା ମୋ ଭାଇନା।
ଚାଲ ଯା ନେଇକି ଆସ।
ହୁଁ, ଆମେ ଯାଉଛୁ, ଟିକେ ଥଣ୍ଡା ନେଇକି ଆସୁ, ଥମ୍ସଅପ୍। ବର୍ତ୍ତମାନ ଫିଷ୍ଟ ସାରିକି ଟୋଟାଲ୍ ଭାଇନା ମୋତେ ଆଣି ଆଇଲା, କହିଲା ଚାଲ ଯିବା, ଗୋଟେ ଭଲ ଜାଗାକୁ ତୋତେ ନେଇଯିବି ଆଉ ବୁଲିକି ଆସିବୁ, ସେ ଜାଗାକୁ ତୁ ଜୀବନରେ ବି ଯାଇନୁ। କହିଲେ ହଉ ଚାଲ ଯିବା। ନା ଦେଖନ୍ତୁ ଏଇଟା ଜାଗା, ଆପଣମାନେ ସେ ଜାଗାଟା ଦେଖିଲେ ଆପଣମାନେ ପାଗଳ ହେଇଯିବେ। ତ ଦେଖନ୍ତୁ, ଗୋଟେ ଭୂତ କୋଠି ଆଣି ଛାଡ଼ିଦେଲା, ଏଠି ହା ହାଇ କରୁଛି। ହେଭି ଭୂତ କୋଠି ଗୋଟେ ଦେଖନ୍ତୁ ପୁରା ଏଇଠି।
ଟିକେ ଆସନ୍ତୁ ଆଉ ଭୋଜି କରି ମଜା ନିଅନ୍ତୁ।
ଭୋଜି କରି ମଜା ନିଅନ୍ତୁ। ତ ଲୋକେସନଟା ଆପଣ ପାଇବେନି, ତ ଆମ ଥ୍ରୁରେ ଆସିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଚାରିଆଡ଼େ ଏଠି ପୁରା ଖାଲି ଭୂତ କୋଠି ଭଳିଆ ହେଇଛି। ତ ଏଠି ଘୋଷ୍ଟ ବ୍ଲକ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଓ ମାଇ ଗଡ୍, ପୁରା ମାନେ ପୁରା ଚାରିଆଡ଼େ ଜାଗା ବଣ, ଚାରିଆଡ଼େ ବଣ, ଚାରିଆଡ଼େ ଏ ପୁରା ଘୋଷ୍ଟ। ମାନେ ଏଇଟା ଗୋଟେ କ'ଣ କହିଲେ, ପୁରା ନଈ ମଝିରେ ଆସିକି। ତ ବଡ଼ି ପାଣି ଯେତେବେଳେ ଆସିଥିଲା, ଏଠି ସବୁ ଲୋକ ରହୁଥିଲେ ଆକ୍ଚୁଆଲି, ତ ଛାଡ଼ିକି ପୁରା ପଳେଇଥିଲେ, ମାନେ ସେପଟକୁ ପଳେଇଥିଲେ, ବନ୍ଧ ସେପଟକୁ। ତ ଏଇଟା ହେଉଛି ଇଏ ଆଉ ଘରଟା, ଆଉ ଭାଙ୍ଗିକି ପଡ଼ିଛି ପୁରା ଅଲଗା ଭାବରେ ଛିନଛତ୍ର ହେଇକି। ମୋତେ ଚାଲି ଯା ସିଆଡ଼େ ନଈ ଆଡ଼େ ବୁଲିକି ଆସିବା, ନଈ ଆଡ଼େ କହି ଏଠି ନେଇଛି। ଘର ଦେଖୁଛନ୍ତି ତ, ଘର ଉପରେ ସବୁ ଗଛ ହେଇଯାଇଛି ଅଲଗା ଭାବରେ। ତ ପୁରା ମଜାମସ୍ତି ଆମର ଏବେ ବି ଚାଲିଛି। ତ ଗାଇସ୍, ଖାଇବା ପିଇବା ସରିଲା ଟୋଟାଲ୍, ହେଲେ ଚାଲିଛି କ୍ରିକେଟ ଖେଳ। ଓ କମ୍ ଆଇଲା, ମୁଁ ନୁହଁ ହରେଇଦେଲା। ଆଉ ଚାଲିଛି, ଆଉ ମୁଁ ଏଇଠି ଖେଳୁଛି, ଆଉ ହେଇଗଲେ ଠିଆ ହେଇଛି।
ପହଞ୍ଚି ଯାଇଛି ଆଉ ଜଣେ ନାନୀଙ୍କ ଘରେ। ଦେଖନ୍ତୁ କେମିତି ଫୁଲେଇ ଭଳିଆ ହେଉଛି। ତ ବର୍ତ୍ତମାନ ଏଇଟା ହେଉଛି ଆମର ଫୁଲ ଗଛ ଲାଗିଛି ସବୁ। ପହଞ୍ଚିଗଲି, ତ ତାଠୁ ସରିକି ପୁଣି ଘରକୁ ପଳେଇବି। ଆଉ